ମୋବାଇଲ ବ୍ୟାଟେରୀରେ ବିସ୍ଫୋରଣ, ଦୁଇ ନାବାଳକ ଗୁରୁତର। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ନାଇକାଣୀପଲ୍ଲୀ ଗାଁରେ ଅଘଟଣ, ଦୁଇ ନାବାଳକ ଆହତ, ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଆହତ ହେଇକି। ଏବଂ ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ, ମୋବାଇଲ ଫାଟିକି ବର୍ତ୍ତମାନ ଦୁଇ ଜଣ ପିଲା, ମୋବାଇଲର ବ୍ୟାଟେରୀ ଫାଟି ଦୁଇ ଜଣ ପିଲା ଆହତ ହୋଇଛନ୍ତି ଏବଂ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଏବଂ ତାଜା ଖବର ଯାହା ଆପଣମାନେ ଦେଖିପାରୁଛନ୍ତି, ଫାର୍ଷ୍ଟ ଭିଜୁଆଲ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ। ମୋବାଇଲ ବ୍ୟାଟେରୀ ଫାଟି ଦୁଇ ପିଲା ଆହତ ହୋଇଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି ଚିତ୍ର, ଦୁଇ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଦୁଇ ଜଣ ଶିଶୁ। ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ ଯେଉଁ ଚିତ୍ର, ବ୍ରହ୍ମପୁର ବଡ଼ ମେଡିକାଲରେ କ୍ୟାଜୁଆଲିଟିରେ ଭର୍ତ୍ତି ହୋଇଛନ୍ତି ଏଇ ଦୁଇ ଜଣ ପିଲା।